ଡେଞ୍ଜରସ୍। ଦଣ୍ଡବତ ବୋଳଗି ଭଲ ପାଇବା ମୋର ସବିକି ପୁଣି ଥରେ ଗୋଟେ ଫ୍ରେଶ ଏପିସୋଡ ନେଇ ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର ସ୍ପେଶିଆଲ ପ୍ରେସ୍ ଏପିସୋଡ, ଯାହାର ନାଁ ହେଉଛି ଦେହକୁ କିଆ ନଉସ। ବିଧାତା, now I am perfect in English. ଆପଣ କୋଉଠି ଅଛନ୍ତି?
ହଁ, କୁହ ବତ୍ସ।
ଆପଣ ଶୁଣିଦେଲେ କି? ବୋଇଲେ ଆପଣ କହିଥିଲେ କଳ୍କୀ ଅବତାର ନେଇ ଆସିବେ ବୋଲି, ଆସୁଛନ୍ତି କି ନାଇଁ କିଏ ଜାଣି। Your limit and your ticket is cancel ନା କିଅଣ? ବୋଇଲେ ମଝିରେ ମଝିରେ ଆପଣ ଆସୁନାହାନ୍ତି, କିନ୍ତୁ ଏମିତି ଗୋଟେ ଗୋଟେ ଜିନିଷ ପଠେଇ ଦଉଛନ୍ତି, ବୋଇଲେ ଡୁପ୍ଲିକେଟ୍ ଜିନିଷ ପଠେଇ ଦଉଛନ୍ତି ଯେ ଆମକୁ ପୁରା କଲ୍ ବଲାଇବାକୁ ପଡୁଛି। Why you are doing this, ବିଧାତା? ଏମିତି କିଅଣ ପାଇଁ କରୁଛନ୍ତି ଆଜ୍ଞା? ଆପଣ ଭାବୁଥିବେ ବିଧାତା କିଅଣ କଲେ, ବିଧାତା ଖେଳୁଛନ୍ତି ନା ଖେଳ ଆଉ ଶୋଇ ଶୋଇରେ ଖେଳରେ ବାବା, ଶୋଇ ଶୋଇରେ ଖେଳ। ଡୁପ୍ଲିକେଟ୍ ଗୁରାକ ଭାରି ଟେନସନ ଦଉଛନ୍ତି। ଡୁପ୍ଲିକେଟ୍ ମାନେ ବିଧାତା, ବିଧାତାର ଡୁପ୍ଲିକେଟ୍ ମାନେ ଟେନସନ ଦଉଛନ୍ତି।
ମୁଁ ଗଲେ ମତେ ସମ୍ଭାଳି ପାରିବ ତ?
ପ୍ରଭୁ, ଆପଣଙ୍କୁ ସମ୍ଭାଳିବୁ କିଅଣ ପ୍ରଭୁ?
ସେଇଥିପାଇଁ ଯାଉନି।
ଆପଣ ତ ସମ୍ଭାଳିବା ଲୋକ, ଆପଣଙ୍କୁ ପୁଣି କିଏ ସମ୍ଭାଳୁଛି କି ପ୍ରଭୁ? ବୋଇଲେ ଶୁଣୁନାହାନ୍ତି, ସେ ସୁର ସାରଥୀ ଅନନ୍ତ ହଂସନାଥ ସମାନିକା ବଡ଼ ଟେନସନ ଦେଇଥିଲେ। ଆପଣ ଟିକେ ଫାଇଲ ଦେଖିବେ କି? ଦେଖନ୍ତୁ, ଇଏ ହେଲେ ସୁର, ଇଏ ହେଲେ ସାରଥୀ, ୟାଙ୍କ କାରନାମା ତ କାହାକୁ ଚପ ନାହିଁ। ଆଉ ଇଏ ହେଲେ ସାକ୍ଷାତ କଳ୍କୀ ଅବତାର, ବୋଇଲେ ବ୍ରାକେଟ ଭିତରେ ଡୁପ୍ଲିକେଟ। ଇଏ 4-5 ବର୍ଷ ତଳେ ବାହାରିଥିଲେ ଆଜ୍ଞା। ଦେଖୁନାହାନ୍ତି, ବାସୁକି ନାଗ ତଳେ ବାବା ବଇଛନ୍ତି, ତାଙ୍କ ସାଙ୍ଗରେ ଜଣେ ଦେବୀ ବି ଆସନ୍ତି। ସେ ଫିଲ୍ମ ଲାଇନ ଛାଡ଼ି ଦେବୀ ହେଇଗଲେ, ବାବାଙ୍କର ପାଦ ସେବା ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଇଏ ହେଲେ ଆଉ ଜଣେ ବାବା, ଆଙ୍କେ ପାଦ ତଳେ ତୁଳସୀ ରଖିଛନ୍ତି। ସାଇ ବାବାଙ୍କ ପାଖରେ ଆଙ୍କର ଆଳତି ଚାଲିଛି। ୱାଓ!
ଦେଖ, ଭଲ କି ଦେଖ, ଇଏ ହଉଛନ୍ତି ବାବାଙ୍କ ରାଇଟ ହ୍ୟାଣ୍ଡ। ଇଏ ହଉଛନ୍ତି ବାବା ଫେନାସନ, ପେନ ଯୁକ୍ତ ଆସନ ଆଜ୍ଞା, ବୁଝିଲେ? କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲେ ବାବା ଧ୍ୟାନ କଲା ବେଳକୁ ପେନ୍ ଆଗରେ ବସିବେ?
ବୋଲେ ବିଧାତା, are you listening me ବିଧାତା? ବୋଲେ ଆଉ କଣ କହିବି, ଆପଣ ସମାନିକା ଏମିତିଆ ସବୁ ଡୁପ୍ଲିକେଟ ମାଲ ଗୁଡାକ ପଠଉଛନ୍ତି, ମାନେ ଆପଣ ଭଲ ଭଲ ଜିନିଷ ଟିକେ ବାଛିକି ପଠଉନାହାନ୍ତି, କଣ କହିବି ଆଉ ଆପଣଙ୍କୁ ଆଜ୍ଞା। ସେଇ କଥା ଛାଡ଼ନ୍ତୁ, ଏବେ ଭୁବନେଶ୍ୱର ଭରତପୁରରେ ବାହାରିଛନ୍ତି କୁନି କଳ୍କୀ। ଗୋଟେ ଫଟୋ ଭାଇରାଲ ହଉଛି, ଆଙ୍କେ ପାଦ ତଳେ ତୁଳସୀ ଓ ଭାଗବତ ରଖିଛନ୍ତି। ସତ କି ମିଛ ଆଜ୍ଞା ଆମେ ଜାଣିନୁ, କିନ୍ତୁ ଭାଇରାଲ ହଉଛି, ଆଉ ଯୋଉଠି ଭାଇରାଲ ହଉଛି ସେଟାକୁ ଭାଇରାଲ ଆମେ କରିବୁ। କଥା କୋର୍ଟ ଯାଏ ଗଲାଣି, ମାନେ ସିଧା କୋର୍ଟ ଦ୍ୱାରସ୍ଥ ହେଲାଣି କଥା। ଏ କୁନି ବାବାଙ୍କ କଥା କୁଆଡେ ମାଳିକାରେ ଲେଖା ହେଇଛି।
ଭଗବାନ ମହାପ୍ରଭୁ ଜଗନ୍ନାଥ ଯେତେବେଳେ କଳ୍କୀ ରୂପ ଧାରଣ କରି ନରତନୁରେ ଆସିବେ, ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନ୍ମ ଲଭିବେ ପ୍ରଭୁ ସେଇ ଠାବର। ବିରଜାଙ୍କର ପୂର୍ବ ଭାଗରେ ଯେଉଁ ପଦ୍ମ ପୋଖରୀ ଅଛି, ହରିହର କ୍ଷେତ୍ର ଅଛି ଏବଂ କନକ ଦୁର୍ଗାଙ୍କ ବେଦୀ ଅଛି ଏବଂ ବ୍ରହ୍ମାପତି ଶୁଭସ୍ତମ୍ଭ ଗୋହି ଟିକିରି ଆରମ୍ଭ ମୁତ ଜନ୍ମ ହୋଇବି ଗୁପତେ ଦିନ ବଞ୍ଚୁଥିବି। ଗୁପ୍ତରେ ପ୍ରଭୁ ଲୀଳା କରିବେ, ତାଙ୍କର କେହି ଚିହ୍ନି ପାରିବେନି। ସାଧୁ ସନ୍ଥ ଭକ୍ତ ସେମାନଙ୍କୁ ଧରିକି ପ୍ରଭୁ ଲୀଳା କରିବେ। ଯିଏ ପ୍ରଭୁଙ୍କୁ ଡାକିଲା, ଯିଏ ଭଗବାନଙ୍କୁ ଡାକିଲା, ତାର ଆରୋଗ୍ୟ ହେଉଛି। ମୋତେ ଶୂନ୍ୟବାଣୀ ହେଲା, ମୋତେ ସ୍ୱପ୍ନାଦେଶ ହେଲା, ହେଲା ପରେ ଆମେ ପ୍ରଭୁ ଆମକୁ ଡାକିଲେ, ତାପରେ ଆମେ ଗଲୁ ପ୍ରଭୁ।
ବୋପାଲୋ, ଦଣ୍ଡବତ ଓଳଗି, ଆପଣ କୋଉଠି ଥିଲେ ଏତେ ଦିନ? ବିଧାତା ଆପଣ ପଠେଇଛନ୍ତି କି? ତାଙ୍କେ ଯୋଉଠି ରହୁଛନ୍ତି ତା ନାଁ ହଉଛି ଶ୍ରୀ ବୈକୁଣ୍ଠ ଧାମ। ଏ ବାବା କୁଆଡେ KTM bike ଚଢୁଛନ୍ତି। ମଲା ପ୍ରଭୁ, ଆପଣ ତ ପଠଉଛନ୍ତି, ପୁଣି KTM bike ଦେଇକି ପଠଉଛନ୍ତି, କଣ ରଥ ପଥ ଦେଲେନି କି? ଇଏ ଧନୁଶର କିଅଣ ପାଇଁ ଅଛି? ଏଟା କଣ କୋଦଣ୍ଡ ଧନୁ କି? ବାବା କିଅଣ ରାମ ଅବତାର ବେଳେ ବେଳେ ନଉଛନ୍ତି କି? ତାଙ୍କ ଭକ୍ତ କହୁଛନ୍ତି ସମୟ ଆଇଲେ ଜାଣିବ ବାବା କିଏ। ଶୁଣୁନାହାନ୍ତି, ମାନେ ଭକ୍ତମାନଙ୍କ କିଅଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣନ୍ତୁ।
ଯେମିତି ଦ୍ୱାପର ଯୁଗରେ ମହାପ୍ରଭୁ କୃଷ୍ଣ ଆସିଥିଲେ, ସେ ଆସିନଥିଲେ, ମାନେ ତାକୁ ଲୋକ ଚିହ୍ନି ନଥିଲେ ଯେ ମହାପ୍ରଭୁ ବୋଲିକି। ସେ ମଣିଷ ରୂପରେ ଆସିଥିଲେ। ରାମଚନ୍ଦ୍ର ମହାପ୍ରଭୁ ମଣିଷ ରୂପରେ ଆସିଥିଲେ। ଏ ବି ବର୍ତ୍ତମାନ ଆସୁଛନ୍ତି କଳ୍କୀରେ, ଯେଉଁ ମାଧବ ବୋଲି ଆମେ କହୁଛୁ, ସେ ବି ସେ ମଣିଷ ରୂପରେ ଆସୁଛନ୍ତି।
ମାଳିକାକୁ ମୁଁ ବିଶ୍ୱାସ କରେ। ମୁଁ ଜାଣେ ଯେ ପ୍ରଭୁ ଯିଏ ସେ ଯାଜପୁରରେ ସେ ଜନ୍ମ ହେବେ ଏବଂ ଏଇଠାକୁ ଆସିକି ଖଣ୍ଡଗିରିର ପାଦଦେଶରେ ଆସିକି ରହିବେ। ତେଣୁ ମୁଁ ତାଙ୍କୁ ଦର୍ଶନ କଲି, ମୁଁ ଜାଣିଲି କେମିତି ସେଟା ଅନୁଭବ।
କେମିତି ଆପଣ ଅନୁଭବ କରିବେ ନା, ସେଇଭଳିଆ ଆପଣ 100% ଠିକ୍ ହେଲେ ଯାଇକି ଆପଣ ପ୍ରଭୁଙ୍କୁ ଦର୍ଶନ କଲେ ଜାଣିବେ କି ହଁ, ସେ ହିଁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
6 ମାସ ଆଇଁଷ ମଦ ନିଶାଠୁ ଦୂରରେ ରହିଲେ ସେ ଭିତରକୁ ଯାଇପାରିବେ। ତ ପୋଲିସ କି କାହିଁକି ବାରଣ କରାଗଲାନି? ସେମାନେ କାହିଁକି ବାରଣ କଲାନି? ତ ଏଇଟା ବଡ଼ ପ୍ରଶ୍ନ ଏବେ ମୁଁ ଦେଖିଲି ଯାହା ଆଜି। ତ ଏଇଟାକୁ ନିହାତି ଭାବରେ କିଛି ଗୋଟେ ଗଫଲାତି ଚାଲିଛି ଭିତରେ, କ'ଣ ଗୋଟେ କଳାକାରନାମା ଅଛି, ସେଥିପାଇଁ ଭିତରକୁ ଛଡ଼ାଯାଉନି।
ତୁଳସୀ ଆକ୍ଚୁଆଲି ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମ ମା ବାପା ବି ଶିଖେଇଛନ୍ତି, ପ୍ରଭୁ ଜଗନ୍ନାଥ ସ୍ୱୟଂ ସେଠି ବସିଛନ୍ତି, ସେ କଥା କହୁନାହାନ୍ତି, ତେଣୁକରି ସିଏ କ'ଣଟା ଇଏ କରିବ? ଇଏ କଥା କହୁଛନ୍ତି, ତେଣୁକରି ୟାଙ୍କୁ ଦେଉଛନ୍ତି ତୁଳସୀ, ଇଏ କରୁଛନ୍ତି। ହେଲେ ତାଙ୍କ ମଥାରେ ଦିଆଯାଏ, କେବେ ମୁଁ ଶୁଣିନି ତାଙ୍କ ପାଦ ତଳେ ଦିଆଯାଏ। ଇଏ ବହୁତ ଅନ୍ୟାୟ, ବହୁତ ପାପ।
ବୋଇଲେ କିଏ କିଏ ଲୋକ କହୁଛନ୍ତି ଇଏ ହଉଛନ୍ତି ପ୍ରଭୁଙ୍କ ଅବତାର, ଆଉ କିଏ କିଏ ଲୋକ କହୁଛନ୍ତି ଏଟା ଫାର୍ସ, ପ୍ରଭୁଙ୍କ ଅବତାର ଫାର୍ସ, ପ୍ରଭୁଙ୍କ ଅବତାର ଫାର୍ସ, ଫାର୍ସ, ପ୍ରଭୁଙ୍କ ଅବତାର। ଏମିତି ଫେଣ୍ଟା ଫେଣ୍ଟି ହେଲା ବେଳକୁ ବ୍ଲାଷ୍ଟ ହେଲା ସିଧା। ଆଉ ଲୋକେ ଆଉ ସହି ପାଇଲେଣି। ଲୋକମାନଙ୍କୁ ସତ କଥା ଦରକାର ନା। Odisha wants to know ଏ ବାବା କିଏ। ଲୋକେ ସିଧା ଯାଇ ତାଙ୍କ ଘର ଭିତରେ ପଶିଲେ ଆଉ ପୁରା ଆଶ୍ରମ ଭିତରେ ଚଢ଼ାଉ କରିଦେଲେ ଲୋକ। ବାବା କୁଆଡେ ସପରିବାର ନେଇକି ପେରା।
ପ୍ରଭୁ।
ଆମେ କହିବା କଥା, ଯଦି ଏ ମିଡିଆ ବାଲା ହଉଛନ୍ତି ମିଥ୍ୟା ଆଉ ବାବା ହେଉଛନ୍ତି ସତ୍ୟ, ତେବେ ବାବା ରଣକ୍ଷେତ୍ର ଛାଡି ରଣଛୋଡ଼ ହେଲେ କିଅଣ ପାଇଁ? କିଅଣ ପାଇଁ? Why? ସାମନା କରିଥାନ୍ତେ ନା, ଫ୍ରଣ୍ଟ ଟୁ ଫ୍ରଣ୍ଟ କଥାବାର୍ତ୍ତା କରିଥାନ୍ତେ ନା, କିଅଣ ପାଇଁ ଗାଡ଼ିରେ ବସିକି ପଳେଇଲେ? ଯଦି ଆମେ ଭୁଲ, ତାହେଲେ କୃଷ୍ଣ ଯେମିତି ନିଜର ସୁଦର୍ଶନ ଚକ୍ର, ନିଜର ବୁଦ୍ଧି ବଳରେ ସମସ୍ତଙ୍କୁ ପରାଜୟ କରିଥିଲେ, ସମସ୍ତଙ୍କୁ ବାଧ୍ୟ କରିଥିଲେ, ସିଏ ବି ସେମିତି ସମସ୍ତଙ୍କୁ ବାଧ୍ୟ କରିଥାନ୍ତେ। ଆମ ମିଡିଆ ଭାଇମାନଙ୍କୁ ଯଦି ସେମାନେ ଖରାପ କହୁଛନ୍ତି, ତାଙ୍କୁ ବି ବାଧ୍ୟ କରିଥାନ୍ତେ। କିନ୍ତୁ ରଣକ୍ଷେତ୍ର ଛାଡ଼ିକି ଗଲେ କଣ ପାଇଁ କୁହନ୍ତୁ? ବୋଲେ ଏତେ ରାଉଡି ହେବାର କି? କଣ୍ଟ୍ରୋଲ। ଛୋଟ ପିଲାଟା ରେ, ଛୋଟ ପିଲା ପାଇଁ ଏତେ ତୁ କାଇଁ ବିକଳ ହଉଛୁ? ବିଧାତା, ଟିକେ ମତେ ରକ୍ଷା କର। ରାଗି ଯାଉଛି ଥରେ ଥରେ। ବୋଇଲେ କଥାଟା କିଅଣ କି ବୋଇଲେ କିଏ ପ୍ରକୃତ କଳ୍କୀ ଆଉ କିଏ ଭଗବାନଙ୍କ ଅବତାର, ଆମେ ସମାନକା ପୁରା ଡାଉଟରେ ପଡୁଛୁ। ବିଧାତା, ଏଗରା ଦେଖେଇବାକୁ ଆପଣଙ୍କୁ ନାଜ ମାଡୁଛି, କିନ୍ତୁ କଣ କରିବି? ସନାତନ ଧର୍ମରେ ମିଥ୍ୟାର ସ୍ଥାନ ନାହିଁ ଆଜ୍ଞା। ତେବେ ଏ ମିଛ ବାବା ସବୁ କୁଆଡୁ ଆସୁଛନ୍ତି କେଜାଣି? ଯଦି କୋଉ ବାବା ସତ୍ୟ, ତାଙ୍କେ ସତ୍ୟକୁ ପ୍ରମାଣ କରନ୍ତୁ, ତେବେ ଆମେ ଜାଣିବା ଇଏ ହେଲେ କଳ୍କୀ। ନହେଲେ ଆମେ କହିବୁ ଇଏ ଭେଳିକି ଛଡ଼ା ଆଉ କିଛି ନୁହଁ। ଖାଲିଟାରେ ତମେ ଫୁଲମାଳ ପକେଇ ଦେଇ ପୂଜା ପାଉଛ ଆଉ ବୋଇଲେ ଆଉ କଣ କହିବୁ ଆମେ? ହେଟ୍, କିଛି କହିବାକୁ ଇଚ୍ଛା ହଉନି ମତେ। ବହି ପୃଷ୍ଠା ମୁଁ ସମ୍ମାନ ଓଲଟେଇ ଦେବି। ସବୁ ଭଲ ନା? ବୋଇଲେ କାର୍ତ୍ତିକ ମାସ କେତେ ପୁଣ୍ୟ ମାସ ଥିଲା, ଆପଣ ପୁଣ୍ୟ ନେଲେ ନା ନାଇଁ? ବୋଇଲେ ଆପଣ ନିଜେ ବି ଜାଣିଛନ୍ତି, କାର୍ତ୍ତିକ ମାସରେ ଆଇଁଷ ଖାଇଲେ ମହାପାପ ଲାଗେ। ଆପଣ କହିବେ ତେମେ କେମିତି ଜାଣିଲ? ବୋଇଲେ ମୁଁ ଆଉ କିଛି ଜାଣିପାରୁନି କି? ସବୁ ଜାଣୁଛି, ଆପଣଙ୍କୁ ବି ଜଣାଉଛି। ଦୃଶ୍ୟ ଦେଖନ୍ତୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଯା ଯାରେ ଡଙ୍ଗା ଭାସି ଯା, ଅକ୍ଷୟ ମହାନ୍ତିଙ୍କର ଗୀତ ଆଜ୍ଞା। ଆଧୁନିକ ସାଧବ ଯାଉଛନ୍ତି ବାଣିଜ୍ୟ କରିବାକୁ। ବୋଇଲେ ଅବଶ୍ୟ ଟିକେ ଡଙ୍ଗାଟା ଛୋଟ ହେଇଗଲା, କିନ୍ତୁ 7 ଜଣ ଅଛନ୍ତି ଆଜ୍ଞା। ସାଧବ ଭାଇ ମାନେ ପୁରା ରେଡି, ପୁରା ଥୁକୁଲ ଥୁକୁଲ ହେଇକି ପୁରା ରେଡି ଅଛନ୍ତି ପୁରା। ବୋଇଲେ ସତ ନୁହଁ ମ, ସତ ନୁହଁ, ମିଛି ମିଛିକା ପରମ୍ପରାକୁ ଟିକେ ଆଖିଠାର ମାରିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ ମିଛି ମିଛିକା ଯାଉଛନ୍ତି ଆଜ୍ଞା। କୁଆଡେ ନା ନୌ ବାଣିଜ୍ୟ କରିବାକୁ। ଦେଖନ୍ତୁ, ଦେଖନ୍ତୁ ଇଏ କାଳଜୟୀ ଦୃଶ୍ୟ। ଆରେ ଗଲା, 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 ସବୁ ଭାସି ଗଲା। ଏ ବହି ଗଲା ଭାଇ, କୁଆଡେ ଅଛି? ବୁଡି ଗଲା। ଏ ଭଗବାନ, ବୁଡି ଗଲା ଭାଇ। ତାଙ୍କୁ ରାଖ, ରାଖ। ଏ ଭାଇ ରୁହ।
जगन्नाथ प्रेमानंद, हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଗଲା ଡଙ୍ଗା, କୁଆଡେ ଗଲା ଭାଇ? ନା ଟିକେ ଆଗରୁ ଡଙ୍ଗା ଥିଲା, ଡଙ୍ଗା ବୁଡି ଗଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସେ ଭାଇ କଣ ସେପଟେ ଯାଇ ସେପଟେ କୂଳରେ ଲାଗିଲେଣି। ଏମାନେ ସବୁ ଭାଇ ମାନେ ସବୁ ଉଠି ଆଇଲେଣି। ବୋଇଲେ ଭାଇ, ସବୁ ଠିକ ନା? ସାଧବ ପୁଅ ହେଇକି କେମିତି ଲାଗୁଛି? ଭଲ ଲାଗୁଛି ନା? ପାଣି କେତେ ଗଭୀର ଥିଲା? ବେଶୀ ପାଣି ଥିଲା କି? କିଏ କିଏ ଅଛନ୍ତି ନା ସବୁ ପାରି ଯାଇଛନ୍ତି? ନାଇଁ ନାଇଁ, ସବୁ ଠିକ ଅଛି। ଶୁଣୁନାହାନ୍ତି ଆପଣ, ଯୋଉ 7 ଜଣ ଯୋଉ ସାଧବ ପୁଅ ହେଇଥିଲେ, ଟିକେ ଶୁଣୁନାହାନ୍ତି ପାଖକୁ, ଦଳଗତ ଭାବରେ ଶୁଣନ୍ତୁ।
କାର୍ତ୍ତିକ ମାସରେ ଆଇଁଷ ଖାଇଥିଲେ ନା? ମୁଁ ଜାଣିଛି ଏମିତି ହେଇଥିବ। ଚିକେନ ମଟନ ପୁରା ରାଡା ରାଡା କରି ସବୁ ହେଇଥିବେ। ସାଧବ ପୁଅ ବନି ଆମ ଆଗରେ ରୋଲ କରୁଛନ୍ତି ନାଇଁ? ଦେଖିଲେ କେମିତି ହେଲା? କାଇଁ ଭାଇନା ଏତେ ରୋଲ କରୁଛନ୍ତି? ଆଁ? ଆମ ପ୍ରଥା ପରମ୍ପରାକୁ ଆଖି ଟାର ମାରୁଛ, ପୁଣି ଏମିତି ଅଗଲ ମଗଲ ସଗଲ ଏଇ ଆଁ? ବାହାଘରର ସେରୱାନୀ ଖଣ୍ଡେ ଖଣ୍ଡେ ପିନ୍ଧେଇକି ଡଙ୍ଗା ଉପରେ ବସି ପଇଲ, ଆଉ ଡଙ୍ଗା ବୁଡି ଯିବନି ଆଉ କଣ ହବ? ମନରେ ପବିତ୍ରତା କାଇଁ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏଇଥିପାଇଁ ତ ଡଙ୍ଗା ବୁଡ଼ିଲା। ଆଉ ଆମେ କହୁନୁ ବା, ଲୋକେ କହୁଥିଲେ, ଆମେ ତାଙ୍କ କଥାକୁ ଜଷ୍ଟ ରିପିଟ କରୁଛୁ। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ମାସକ ଧରମ ଏଇଠି ମୁଣ୍ଡି ମାରିବା କଥା। ଆଇଁଷ ଖାଇଥିଲେ ବୋଲି ଏଇଠି ମୁଣ୍ଡି ମଲାନି, ମୁଣ୍ଡ ବୁଡ଼େଇ ଦେଲା। ଧର୍ମର ଯାଏ ଆଉ ଏବେ ବୁଦ୍ଧି ଶିଖିଲେ, ଶିଖିଲେ ନା ନାଇଁ ଭାଇ? ଶିଖିଲଟି? ଆଉ ଆଇଁଷ ଖାଇବ କାର୍ତ୍ତିକ ମାସରେ? ଖାଇବନି ଜମାରୁ ବି, ମୋ ଧନଟା ପା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଡଙ୍ଗା ବୁଡ଼ିଗଲା, ଆମ ସମୟ ବି ସଇଲା। ଘଣ୍ଟା ଟଙ୍ଗ ଟଙ୍ଗ କଲାଣି ଆଜ୍ଞା, ଆଗକୁ ବଢି ହେବନି, ଆମକୁ ବି ଯିବାକୁ ପଡ଼ିବ। ପଛପଟେ କାର୍ଯ୍ୟକ୍ରମ ଗୁଡ଼ାକ ଟେଲା ପେଲା ହେଲେଣି, ମୋ ପରେ ସେମାନେ ବି ଆସିବେ ନା। ହଁ, ଆଜି ପାଇଁ ଏତିକି। ଫୁଲ ଫୁଟେ କେତକି, ମୋ କଥାଟି ଏତିକି। ଏଇଠି ମୋ ଭାଇନା ଶୁଣୁନାହାନ୍ତି, ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଧନଟା ପା। ଆମେ ଯାହା ଦେଖାଉଛୁ ଖାଲି ଆଖିରେ ଦେଖିବା ପାଇଁ ମ, ଦେହକୁ ନବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ଜମାରୁ ବି ନାହିଁ। ଉପରବାଲା ତମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ହେଲା, ଦଣ୍ଡବତା ଓଳେଇ କହିକି ଆଜି ପାଇଁ ବିଦାୟ ନେଉଛି। ପୁଣି ଥରେ ଆସିବି ଭାଇନା। କେବେ? ପ୍ରତି ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ କେବଳ ନନ୍ଦିଘୋଷ ଟିଭିରେ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ନା ନାଇଁ? ଦେଖୁଛନ୍ତି କି ନାଇଁ? ମତାମତ ଦଉଛନ୍ତି କି ନାଇଁ? ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। କେତେବେଳେ ଦେଖିବେ? 9:30ରେ। ଆମ କାର୍ଯ୍ୟକ୍ରମର ନାଁ କିଅଣ? ଦେହକୁ କିଆ ନାଉସା।